ହାଇ ଫ୍ରେଣ୍ଡ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ ଆଉ ଭଲରେ ଥିବେ। ଦେଖନ୍, ଆଜି ଗୋଟେ ମୁଇଁ ବାସି ପଖାଳ ଗୋଟେ ନେଇକରି ଆସିଛେ। ମୋର ବାସି ପଖାଳ ମୁଇଁ କେନ୍ତା କରି ବନେଇକରି ଖାଇସି, ସେଟା ଆପଣମାନଙ୍କୁ ମୁଇଁ ଦେଖାବି। ଚାଲ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାନ୍। ମୁଁ କାଣା କରୁଛେ, କେନ୍ତା କରି ବାସି ପଖାଳ ବନଉଛେ ଯେ। ଜାଣିଲ, ଆମର ଚାଷୀ ମନ ଲାଗି ଚାଷୀ ଘରେ ବାସି ପଖାଳ ଜାଣିଲ ଜଳଖିଆ ଭଳିଆ ନା। ବାସି ପଖାଳ ମୁଠେ ଖେଲେ ଏକା ପେଟ୍କେ ଶାନ୍ତି ମିଲ୍ସି, ଆତ୍ମା ଶାନ୍ତି ଲାଗ୍ସି। ପୁରା ବାସି ପଖାଳ ହେଲେ ପୁରା ବାସି ପଖାଳ ପିଠି ଖାଇକରି ପୁରା ଖେତ୍କେ ଚାଲବାଟା ବିଲକେ। ଆଉ ପୁରା ବାସି ପଖାଳ ଗୋଟେ ଏନ୍ତା ଜିନିଷ୍ ଯେ ପୁରା ଖାଇଲେ ନେସିକି ଆତ୍ମାକେ ପୁରା ଶାନ୍ତି ଲାଗିଯାଏସି। ଚାଲ, ମୁଇଁ କେନ୍ତା କରି ବାସି ପଖାଳ ବନଉଛେ ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଚାଲନ୍ତୁ ବାସି ପଖାଳ ରେଡ଼ି କରିବା। ମୋ ବାସି ପଖାଳ କେମିତି ରେଡ଼ି କରୁଛି ମୁଁ ଦେଖାଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ 2ଟା କଟା ପିଆଜ, ତାପରେ 2ଟା ଲଙ୍କା। ଲଙ୍କାକୁ ଏମିତି ଚିପୁଡ଼ି ଦେବେ। ମୋତେ ପୁରା ଲଙ୍କା ବେଶୀ ରାଗ ଲେଖା, ଟିକେ ରାଗ ହେଲେ ଏକା ମୋତେ ବାସି ପଖାଳ ବଢ଼ିଆ ଲାଗ୍ସି। ପୁରା ଏନ୍ତା ଚିପୁଡ଼ି ଦେବେ। ତାପରେ ତ ଗୋଲି ଦେବେ। ତାପରେ ଏନେ ହେଇଛି ନେସେକା ଆଇଟମ୍ ନେ ହେଇଛି ନେସେକା। ଏଇଟା ହେଲା ପିଆଜ ଭଜା, ଏଇଟା ହେଲା ଆଲୁ ଭଜା, ଏଇଟା ବଡ଼ି, ଏଇଟା ହେଲା ଆମ ଚାଉଲ ବଡ଼ି, ଏଇଟା ହେଲା ଆମ ଆଖୁ ବଡ଼ି, ତାପରେ ଏଇଟା ଆମ ଖଡ଼ା ଡାଲ। ଏତିର ଆଇଟମ୍ ହେଇଛି ଆମ। ଓ ପୁରା ମସ୍ତ ହେଇଛେ। ଏମିତି ଟିକେ ଗୋଲେଇ ଦେମା। ଆଉ ପୁରା ବଢ଼ିଆ। ବାସି ପଖାଳ ତୁରନ୍ତ ଟିକେ ପିଇବ, ପୁରା ଆରାମ। ହେ ଫ୍ରେଣ୍ଡ, ଦେଖୁନ୍, ଏଇଟା ବାସି ପଖାଳ ଏଇଟା ଖାଇ ସାରିଲା ପରେ ଏଇଟା ଦେଖୁନ୍, ବାବୁକେ ଫିର୍ ରନ୍ଧା ବଢ଼ା କଲି। ଫିର୍ ବାବୁକେ ଫିର୍ ବି ବାବୁକେ ବି ଗାଧା ପାଧା କରିଦେଲି। ଆଉ ଫେର୍ ତାକେ ବି ଖାନା ପିନା ଖୁଆଇ ସାରି କରି ଫେର୍ ବାବୁ ଟିକେ ରେଷ୍ଟ ନେଲା। ତାପରେ ଏବେ ବାବୁ ଶୋଇছে। ଏଇଟା ଦେଖୁନ୍, ବାବୁ କେନ୍ତା କରି ଶୋଇଛି, ନଙ୍ଗୁ କେନ୍ତା କରି ଶୋଇଛି ଦେଖୁନ୍। ବାବୁ ଟିକେ ଶୋଇଲା। ବାବୁ ଟିକେ ଶୋଇଲା କି ସେ ମୁଁ ଟିକେ ଏଇଟା ସିଲେଇ କାମ କରୁଛେଁ। ଏଇଟା ସିଲେଇ କାମ ସିଲା ଫିଲା ଟିକେ କରି ପକଉଛେଁ। ଆଉ ଫେର୍ ବି ବାସି ପଖାଳ ଖେଲା କିନି ସେ ପ୍ରବଳ ନିଦ ଲାଗୁଛି ପୁରା, କାଣା ଅଲସୁଆ ନିଦ, ପୁରା ଅଲସୁଆ ନିଦ ଲାଗ୍ସି, ପୁରା ନିଦ ଲାଗୁଛି। ଫିର୍ ବ୍ଲାଉଜ୍ ସିଲାବାଟା ଅଛି, ସିଲେଇ ଦେସି ପଛେ ଅଧା ସିଲେଇ କରିବି ଶୋଇବି ବୋଲଛେ। ଆରୁ ଖରା ବି ଏନେ ବେଶୀ ହଉଛି ନା ପୁରା। କାଣା କରବା ଆରୁ, ତେଲ୍ ବି ଶୋଇବାକେ ପଡ଼ବା। ବ୍ଲାଉଜ୍ ମାନେ ସେନେ କାଟିକି ରଖିଦେଇଛେ, ହେନେ ବ୍ଲାଉଜ୍ ମାନେ କଟାଟା ଅଛି, ତାପରେ ସିଲାବି। ଫେର୍ ଟିକେ ମୁଇଁ ଟିକେ ଶୋଇବି। ଆରୁ ଫେର୍ 3ଟାରେ ଉଠିବି ଆର୍ ଟିକେ ଭାତ ପଖାଲ ଖାଇବି, ଗରମ ପଖାଲ ଖାଇବି ଆର୍ ତାପରେ ରେଷ୍ଟ ନେମା। ଆରୁ।
ଲାଇଟ୍ ଲଗେ ପୁରା ମୁଁ ପୁରା ଲାଲ ଦିଶି ଯାଉଛି ଲାଇଟ୍ ପାଖେ ଆସିଲେ। କାଁ କର୍ମା ଆରୁ, ବାସି ପଖାଳ ଖାଇକେ। ହଉ, ଟିକେ ମୋର୍ ବ୍ଲାଉଜ୍ ସିଲା କାମ ଟିକେ ମୁଇଁ ସରେଇ ଦେସି, ଫିର୍ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye. Hello, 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 ଆପଣମାନଙ୍କୁ ଗୋଟେ କଥା କହିବାଟା ମୁଁ ଭୁଲି ଯାଇଥିଲି ଯେ ଆପଣମାନେ ସବୁବେଳେ ମୋର ଏ କଥାକୁ ମନେ ରଖିଥିବେ। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ମୁଁ ଏତିକି କହିବାର ଥିଲା। ମୁଁ ଏଇ କଥାଟା ଭୁଲି ଯାଇଥିଲି। ଏଇଟା ସବୁଦିନ ଆପଣମାନଙ୍କୁ କହିବାକେ ପଡ଼ୁଛି, ମନେ ପକେଇ ଦେବାକେ ପଡ଼ୁଛି। ଯେଉଁମାନେ ବିନା ସବସ୍କ୍ରାଇବ୍ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଆଉ ଯେଉଁମାନେ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ସେମାନେ ପୁରା ଧନ୍ୟବାଦ। Bye bye.